ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍ ଆଉ ଭଲ ଭାବରେ ମୁଇଁ ବି ଅଛେଁ। ଆଜି ଦେଖୁନ୍, ଆଉ ଗୋଟେ ନୂଆ ରେସିପି ନେଇକରି ଆସିଛେଁ ଆଉ ଏଇଟା ଜହ୍ନିରେ ତିଆରି କରିଛେଁ। ଏଇ ରେସିପି ଦେଖୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା ଆଉ ୟୁନିକ୍ ହିସାବରେ ମୁଇଁ କରିଛେଁ। ଆପଣମାନେ ଏନ୍ତା କରି କେବେ ନି କରିଥିବେ ବି, ଆଉ କରି କରି ଥରେ ଦେଖୁନ୍ କେନ୍ତା ଲାଗୁଛେ ଯେ। ଆଉ ଏଇ ଜହ୍ନି ତରକାରୀ ବହୁତ ଟେଷ୍ଟି ଲାଗ୍ସି। ଏଇଟା ବଡ଼ ବଡ଼ ଜହ୍ନିକେ ମୁଇଁ ନେଇଛେଁ, ଦୁଇ ସାଇଡ଼୍ରୁ କାଟି ଦଉଛେଁ ଆଉ ଏଟାକେ ଉପରର ତାର ଚୋପାଟାକେ ଛଡ଼େଇଦେମା। ଏଟା ସବୁ ଯାକ ଏନ୍ତା କରି ମୁଇଁ ଚାଁଛି ପକଉଛେଁ। ଆପଣମାନେ ବି ଏନ୍ତା ଚାଁଛି ଦେବେ। ଆଉ ଆଲୁ ଯୁଡ଼େ ଏଥିରେ ନେମା, ଆଲୁକେ ବି ଚାଁଛି ଦେଇଛେଁ। ଏଟାକେ ଛୋଟ ଛୋଟ ପିସ୍ କରି ଏବେ କାଟମା। ଆଲୁକେ ଦେଖୁନ୍, ଏନ୍ତା ଛୋଟ ଛୋଟ ପିସ୍ କରି କାଟମା ଆଉ ଏଇ ଜହ୍ନିକେ ବି ହେନ୍ତା କରି କାଟିଦେମା। ପ୍ଲିଜ୍ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଷ୍ଟାଇଲ୍ ଖାନା ବାୟ ଅନିତା, ଇ ଚ୍ୟାନେଲ୍କେ ଯାଇକରି ମୋର୍ ଏ ଭିଡ଼ିଓ ଯାକ ସବୁ ଫୁଲ୍ ୱାଚ୍ କରି ଦେଖୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଭଲ୍ ଭଲ୍ ରେସିପି ମାନେ ଦେଇଛେଁ ଆଉ ଆମର୍ ଦେଶୀ ଷ୍ଟାଇଲ୍ର ଖାନା ମାନେ ସବୁ ଆଉ ଫୁଲ୍ ୱାଚ୍ କରି ଦେଖୁନ୍, ଦେଖିବେ ଭଲ୍। ମୂଲୁ ଶେଷ ତକ୍ ଦେଖିକରି କମେଣ୍ଟ ଟିକେ ଟିକେ କରବେ, ମୋର୍ ଭୁଲ ହେଇଛି କି କାଣା। କମେଣ୍ଟ କେହି ନି କରବାର୍, କମେଣ୍ଟ କରବେ ବୋଇଲେ ମୋତେ ଭଲ୍ ଲାଗ୍ବା। ଆପଣମାନେ ଦେଖୁଛନ୍ ବୋଲି ଜାନ୍ମି। ଆଉ ଆପଣମାନେ ହେନ୍ତା ଦେଖିକରି ଫୁଲ୍ ୱାଚ୍ କରି ମୋତେ କମେଣ୍ଟ କରୁନ୍, କେନ୍ଟା ଭୁଲ ହେଇଥିଲେ ବି କହିବେ। ଆଉ ଦେଖୁନ୍, ଏଇଟା ଜହ୍ନିକେ ସବୁ ଏନ୍ତା କରି ମୁଇଁ କାଟି ପକାଲିନ, ଏନ୍ତା କରି ସବୁ କାଟିଦେମା। ଆଉ ଏଇ ଜହ୍ନି ଗୋଟେ ୟୁନିକ୍ ହିସାବରେ କରିଛେଁ। ଆଉ ଦେଖୁନ୍, ଏଇଟା ଗ୍ୟାସ୍ ଜାଲିକରି ଏଇଟା ବାଦାମ ଦେଇକିରି କର୍ମା। ଏଇଟା ବାଦାମ ମୁଇଁ ନେଇଯାଇଛେଁ, ନିଜର ହିସାବରେ ନେବେ ବାଦାମ ଯେତ୍କି ଥିବା, ଆଉ ବେଶୀ ନି ଦେବେ, ବେଶୀ ଦେଲେ ଭଲ୍ ନି ଲାଗେ। ତାର୍ କ୍ୱାଣ୍ଟିଟି, ଜହ୍ନି ଆଳୁର କ୍ୱାଣ୍ଟିଟି ଦେଖିକରି ନେବେ। ଆଉ ଏଇଟା ବାଦାମକେ ଭାଜିଦେଲିନ, ଖାଲିରେ ଭାଜିଛେଁ, ତେଲ ନାଇଁ ଦେଇକିରି ଭାଜିଛେଁ। ତାପରେ ତେଲ ଟିକେ ଦେଇଦେଲି, ସୋରିଷ ଟିକେ ଦେଇଦେଲି, ଅଧା ଚାମଚ ସୋରିଷ ଦେଇଛେଁ ଆଉ ତେଲ 2 ଚାମଚ ଦେଇଛେଁ। ଲଙ୍କା ଗୋଟେ ନେଇଛେଁ ଆର୍ କଞ୍ଚା ଲଙ୍କା ଗୋଟେ ନେଇଛେଁ, ଦୁଇଟା। ଆଉ ଏଇଟା ପିଆଜ କାଟିକରି ରଖିଥିଲି ଛୋଟ ଛୋଟ କରି, ଏସବୁକେ ଏବେ ଭାଜିଦେମା। ଆପଣମାନେ ନିଜର ହିସାବରେ ରାଗ ଦେଇକିରି ଖାଇବେ, ଲଙ୍କାଟା ନିଜର ହିସାବରେ ନେବେ, ଯାର୍ ଘରେ ଯେନ୍ତା ଖାଏସନ୍। ଆଉ ମୁଇଁ କମ୍ କମ୍ ଲଙ୍କା ଦେଇଛେଁ। ଆଉ ଟମାଟୋ ଏଇଟା ଯୁଡ଼େ କାଟିକି ରଖିଥିଲି। ସେ ପିଆଜ ଟିକେ ବେଶୀ ଭାଜବେ ନାଇଁ, କମ୍ ଭାଜିକରି ତାପରେ ଟମାଟୋ ଯେନ୍ କଟାଟା ଥିଲା ସେ କଟାଟାକେ ମୁଇଁ ଦେଇ ଦେଇଛେଁ ଛୋଟ ଛୋଟ କରି କାଟିକିରି। ଆର୍ ଆପଣମାନେ ଏନ୍ତା ଦେଖିକିରି କରୁନ୍। ଏଇଟା ପିଆଜ ଆର୍ ଟମାଟୋ ଦୁଇଟା କାଟିକିରି ଦେଇଦେଲିନ। ଏଇଟା ଟିକେ 5 ମିନିଟ୍ ଖଣ୍ଡେ ଟମାଟୋ ସିଝବାର୍ ତକ୍ ତାର୍ ମାନେ ଭାଜମା। ଆଉ ଏଥିରେ ଲୁଣ ଟିକେ ବି ଦେଇ ଦଉଛେଁ, ଟମାଟୋ ଜଲ୍ଦି ସିଝବା ବୋଲିକିରି। ଲୁଣ ହଳଦୀ ନିଜର ହିସାବରେ ନେବେ, ନିଜର ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ମୁଇଁ ଏଇଟା ହଳଦୀ ଆର୍ ଲୁଣ ବି ଦେଇଦେଲିନ ଏଥିରେ। ଆଉ ଟମାଟୋ ଆର୍ ପିଆଜକେ ଟିକେ ଭାଜିଦେମା ଏବେ। ଦେଖୁନ୍, ଏଇଟା ଟିକେ ଟିକେ ଭାଜି ହେଇଗଲାନ। ଟମାଟୋ ଟିକେ ସଫ୍ଟ ହେବା ତକ୍ ଆମେ ଭାଜମା। ତାପରେ ଚାଲୁନ୍, ତାପରେ କାଣା କରୁଛେଁ ଆପଣ ଦେଖୁନ୍, ଆଗକେ ଆଗକେ ଦେଖିବେ ବୋଲେ ସବୁ ଜାନିପାରବେ କାଣା କାଣା ତା କାର ପରେ କାଣା ଦେଇଛେଁ ଯେ ଆପଣମାନେ ଟିକେ ଦେଖୁନ୍। ତାପରେ ସେ ଆଲୁ ଯେନ୍ କାଟିକି ରଖିଥିଲା ସେ ଆଲୁକେ ମୁଇଁ ଦେଇ ଦେଇଛେଁ, ଛୋଟ ଛୋଟ କରି ଯେନ୍ କାଟିଥିଲା। ଆଲୁ ଟିକେ ସିଝବା, ଆଲୁ ଏନ୍ତା ପିସ୍ରେ କଟା ହେଇଛେ, ସେଥିଲାଗି ଏଇଟାକେ ଟିକେ ସିଝବାର୍ ଲାଗି ଟମାଟୋରେ ଦେଇଦେଲି। ଆଉ ଟିକେ ଢାପନି ଗୋଟେ ଖାପିଦେମା ଆଉ ସିଝବାର୍ ତକ୍ ଟିକେ ଛାଡ଼ିଦେମା ଆଲୁକେ। ଦେଖୁନ୍, ଏଇଟା ଢାକନି ଗୋଟେ ଢାକି କରି ମୁଇଁ ଟିକେ ସିଝବାର୍ ତକ୍ 5 ମିନିଟ୍ ଛାଡ଼ି ଦେଇଛେଁ। 5 ମିନିଟ୍ ପରେ ଦେଖୁନ୍, ଏଇଟା ହେଇଗଲାନ। ତାପରେ ଚାଲୁନ୍ ଆଗକେ କାଣା କରୁଛେଁ ଯେ। ତାପରେ ଜହ୍ନିକେ ଯେନ୍ କାଟିକି ରଖିଥିଲା ସେଟା ପାଣିରେ ଧୋଇକରି ମୁଇଁ ଏଇଟା ଦେଇଦେଲିନ। ପାଣିରେ ଧୋଇକରି ଏଇଟା ଦେଇ ଦେଇଛେଁ। ଆଉ ଏଇଟା ବି ଟିକେ ଢାଙ୍କି ଢାଙ୍କି କରି ଏନ୍ତା କରି କର୍ମା। ତାପରେ ସେ ବାଦାମ ଯେନ୍ ଭାଜିଥିଲା ସେଟା ଥଣ୍ଡା ହେଇଗଲା, ତାର୍ ଚୋପା ଟିକେ କାଢ଼ି ଦେଇଛେଁ ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମା ପୁରା ପାଲିସ୍ କରି। ମୁଇଁ ଦେଖୁନ୍ ପୁରା ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରି ଆନଲିନ ଆଉ ଜହ୍ନିରେ ଦେଇଦେଲି। ଦେଖୁନ୍, ଜହ୍ନି କେତେ ସୁନ୍ଦର ହେଇଛେ ଜହ୍ନି ତରକାରୀ।
ଏ ରେସିପିଟା ଦେଖୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। କରି କରି ଦେଖୁନ୍ ଥରେ ଆର୍ କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ଯେନ୍ମାନେ ନି କରବାର୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍ ଯେ ଆପଣମାନଙ୍କ ଠାନ୍କେ ସବୁ ମୋର୍ ଭିଡ଼ିଓ ଯାକ ଯେନ୍ତା ଛାଡ଼ମି ସେନ୍ତା ପହଞ୍ଚିଯିବା ଆପଣମାନଙ୍କର ପାଖ୍କେ। ଆଉ ଦେଖୁନ୍, ପୁରା ଜହ୍ନି ତରକାରୀ ପୁରା ରେଡ଼ି ହେଇଗଲାନ, ପୁରା ବେଷ୍ଟ ହେଇଛେ। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରୁନ୍। ଦେଖୁନ୍, ହେଇଗଲାନ। ଚାଲୁନ୍ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କର୍ମା। ଏଟା ଦେଖୁନ୍, ପ୍ଲେଟିଂ କରୁଛେଁ। ଏନ୍ତା କରି ପ୍ଲେଟିଂ କର୍ମା। ଦେଖୁନ୍ କେନ୍ତା ବେଷ୍ଟ ହେଇଛେ, ଖାଇବା ଲାଗି ବି ବହୁତ ଟେଷ୍ଟି। Thank you.